ହାଏ, ନମସ୍କାର, ଓମ୍ ସାଇନାଥ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଷ୍ଟାର୍ଟ କରିବା ପୂର୍ବରୁ ଏମାନଙ୍କୁ ସବୁ ଦେଖିଦିଅନ୍ତୁ, କିଏ କିଏ ସବୁ ମୋ ପଛରେ ଠିଆ ହେଇଛନ୍ତି ଲାଇନ୍ ହେଇକି। ଇଏ ଆକୁ ତ ସମସ୍ତେ ଚିହ୍ନିଥିବେ, ମୋ ଝିଆରୀ। ଆଉ ଏଇଠି ହେଉଛି ଭିକି, ଆଉ ପଛରେ ଅଛି ସତ୍ୟଭାମା।
ତାଠୁ ଭଲ ଭମା ଆଗେ କହିଦେଇଥାନ୍ତୁ ମାଉସୀ।
ଆକ୍ଚୁଆଲି ଆମେ ଆଜି ରିଲ୍ସ ବନଉଥିଲୁ ଭିକିର ମୋର, ମାନେ
ଏଇଠି।
କପଲ ହେଇକିରି ଆଜି ଭିଡ଼ିଓ ବନେଇଛୁ।
ମୁଁ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ, ଫୋକସ୍ କର, ରିଲ୍ ବନ ରହା ହେ। ତ ଚାଲନ୍ତୁ, ଆଜିର ବ୍ଲଗରେ ଟିକେ ଯାହା ହଉ ଖୁସି ଲାଗେ, ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଗାଁକୁ ଆସି ଆପଣମାନେ ବହୁତ ସାରା ଆମେ ଏନ୍ଜୟ କରୁଥିବା ବ୍ଲଗ୍ ବି ଆପଣ ଦେଖିପାରିବେ, ବୁଲାବୁଲି ବହୁତ ଜାଗା ବି ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ତ ଢେର ସାରା ଭଲ ପାଇବା ଦେବେ ଆଉ ଲାଇକ୍ ସେୟାର ନିଶ୍ଚିତ ଭାବେ କରିବେ। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆଜି ଆମର ହେଉଛି ପିଠଉ ଭଜା, ଆଳୁ, ବାଇଗଣ ଆଉ ଇଏ ହେଉଛି ଫୁଲକୋବି। ବହୁତ ଦିନ ପରେ ପିଠଉ ଭଜା ପୁଣି ଘରେ ବନଉଛି। ବର୍ତ୍ତମାନ ଖାଇବା ବନିଗଲା, ମୁଁ ନେଇ ଆସିଛି ପିଠଉ ଭଜା ଆଜିର। ଦେଖନ୍ତୁ, ଭାତ, ଡାଲି, ପିଠଉ ଭଜା। ମୋ ଝିଅରି ଏଠି ଖାଇ ବସିଛି। ତ କାହାକୁ ଇଚ୍ଛା, ଆକ୍ଚୁଆଲି ପିଠଉ ଭଜା ମୁଁ ଆଜି କଲି, କିନ୍ତୁ ମୁଁ ଆଙ୍କୁ ବହୁତ ମିସ୍ କରୁଛି, କାହିଁକିନା ଇଏ ପିଠଉ ଭଜା ଖାଇବା ବହୁତ ଭଲ ପାଆନ୍ତି। ବର୍ତ୍ତମାନ ନାହାନ୍ତି, ଆହୁରି ଆସିନାହାନ୍ତି। ଯାହା ଆଜି ଆସିବାର ଥିଲା, ପୁଣି କେବେ ଆସିବେ କିଛି ଗ୍ୟାରେଣ୍ଟି ନାହିଁ, ପୁଣି ଅଲଗା ଜାଗାକୁ ପଳେଇଛନ୍ତି। ଆସିଲା ପରେ ବନେଇଦେବା ଆଉ ତାପରେ ଖାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଭୋକ ବହୁତ ଜୋର ହେଲାଣି, ଖାଇବା। ଆଉଲ ଦି, ଆଉଲ ଦି, చెప్పులు ఆవులు ଦି।
అమ్మ చెప్పే నాది.
చెప్పు చెప్పు।
నాది నాది.
ଏବେ କହୁନି, ଦେଖିଲେ।
చెప్పమ్మ నాది చెప్పే.
ଚୁଲବୁଲି ପିଲାଟି।
ହଁ।
ఆవాలమ్మ.
କିନ୍ତୁ ତେଲୁଗୁରେ ଫାଷ୍ଟ।
ନାତିଆ ନାତିଆ।
ଟିକେ କହୁଛି, ଟିକେ କହୁନି।
ସେ ପଳଉଛି ଆଉଥରେ ବୋଧେ। ଇଦୁକୁରା ଇଦୁକୁରା ଇକଡ଼ିରା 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 ଇକଡ଼ିରା।
ବିବି ବିବି।
చెప్పులు ఆవులు ଦି, ఆవులు ଦି, చెప్పులు నాదిరా చూడు రే ପୂର୍ବାଂଶୁ। ଦେଖନ୍ତୁ, ବର୍ତ୍ତମାନ ମାନେ ଇଭିନିଂ ସମୟରେ, ଇଭିନିଂ ତ ହେଇନି, 4ଟା ପରେ ହେଲାଣି। ଯେଉଁଟାକି ଉପରୁ ଟିକେ ଉଠେଇଲୁ, ମୋ ବାବା ଆଣିଦେଇଛନ୍ତି ଲଲିପପ୍, ଭେଜ୍ ଲଲିପପ୍ ଏଇଟା ନା?
ହଁ, ଖାଇଲେ ଜଣା ପଡ଼ିବ।
କେବେ ଖାଇନି ଆକ୍ଚୁଆଲି। ମାନେ ଆମେ ତ ଏପଟେ ଏବେ ବହୁତ ଦିନ ହେଲା ରହୁନୁ, ଏବେ ବହୁତ ପ୍ରକାର ଆଇଟମ୍ ମାନେ ବନୁଛି। ଆଉ ମୁଁ ବୋଧେ ଏଇଟା ଭେଜ୍ ଲଲିପପ୍ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଖାଇବି। ଖାଇଲା ପରେ ଟେଷ୍ଟ ତ କହିବି ସାଙ୍ଗେ ସାଙ୍ଗେ, କିନ୍ତୁ ମୁଁ ମିସ୍ କରୁଛି, ମୋ ହଜବେଣ୍ଡକୁ ମିସ୍ କରୁଛି। ସିଏ ଏସବୁ ଜିନିଷକୁ ବହୁତ ଭଲ ପାଆନ୍ତି, ସିଏ କିନ୍ତୁ ନାହାନ୍ତି। ଆଉ ମୋ ବାବା ଆଜି ଆଣିକି ଆସିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ହେଇଛି ଦେଖିବା। ମାନେ ଆଇସ୍କ୍ରିମ୍ କାଠିରେ ଏବେ ଏଇଟା ବନଉଛନ୍ତି, ତିଆରି କରୁଛନ୍ତି ଭେଜ୍ ଲଲିପପ୍। ଭଲ ଅଛି।
ଏଟା ଭେଜଟା ଆଗା।
ବନ୍ଧାକୋବି ଏଥିରେ ଅଛି ନା?
ହୁଁ। ମୋର ଆଇସ୍କ୍ରିମ କାଟିବା ବାହାରି ପକେଇଲା।
ଆମର ଏପଟ ଲୋକ ତ ଖାଉଥିବେ, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଖାଇଲି। କାହିଁକିନା ଏବେ ସବୁ ଯେଉଁ ଆଇଟମ୍ କ'ଣ କ'ଣ ବହୁତ ପ୍ରକାର ଆଇଟମ୍ ବନୁଛି ନା, ଆମେ ଜାଣିନୁ। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଖାଇଲି। ଆମର ଯଦି ଇଏ ଭିଡ଼ିଓ ଦେଖିବେ, ତାହେଲେ ନିଶ୍ଚିତ ଭାବେ ମିସ୍ କରିବେ ଏ ଜିନିଷଟାକୁ। ଆସିଲା ପରେ ଖାଇଦେବେ। ଆଉ ମୁଁ ତମ ପାଇଁ ବି ଖାଇଦଉଛି ହେଲା। କ'ଣ ଏଇଟା? ଖାଇବ? ହଁ, ଖାଇବ ନା କ'ଣ? କ'ଣ କ'ଣ କି ଛଣା? ଆଇସ୍କ୍ରିମ୍ ଦେଖାଯାଉନି? ଦେଖାଯାଉଛି ନା ନାଇଁ? ଦେଖାଗଲା?
ମତେ ଲାଗୁଛି ଆପଣ ଦେଖାହେଲେ ନାଇଁ କରିଦଉଥିବେ।
ଖାଇବ? ବଢିଆ ଲାଗୁଛି। ହଁ, ହୋମମେଡ୍ ମୁଁ କରୁଛି ବୋଲି ତମେ ଭାବୁଛ? ବାବା ଆଣିଦେଇଛନ୍ତି, ବାବା ଆଣିଦେଇଛନ୍ତି, ବାବା ଲାଇଟ୍ରୁ। Lollipop, veg lollipop first time, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଖାଇଛି ଭେଜ୍ ଲଲିପପ୍। ଏବେ ବନଉଛନ୍ତି ଏପଟେ ବୋଧେ।